ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଜା ଆପଣମାନଙ୍କୁ welcome କରୁଛି ମୋର YouTube channel Liza's Fitness and କ୍ରିଏଟିଭିଟିକୁ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଟେଷ୍ଟି ଆଣ୍ଡ ହେଲ୍ଦି ରେସିପି, ତାହା ହେଉଛି ଓଟ୍ସ ଆମଲେଟ୍। ଫ୍ରେଣ୍ଡସ୍, ଆଜି ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ ଏବଂ ମୋର ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦେଲେ ଯେଉଁ ବେଲ୍ ଆଇକନ୍ଟି ଆସୁଛି ତାକୁ କ୍ଲିକ୍ କରିଦେଲେ ମୋର ଚ୍ୟାନେଲଟି ଆପଣଙ୍କର ସବସ୍କ୍ରାଇବ୍ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝିରୁ ଆଦୌ ବି ସ୍କିପ୍ କରିବେ ନାହିଁ। ଯଦି ସ୍କିପ୍ କରୁଛନ୍ତି ତାହେଲେ ଆପଣ ଏଇ ଓଟ୍ସ ଆମଲେଟ୍ ବନେଇବାର ରେସିପି ବନେଇବାର କିଛିଟା ଟିପ୍ସ ହୁଏତ ଆପଣ ସ୍କିପ୍ କରିଦେଇ ଯାଇପାରନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆମେ ଆଜି ଯେଉଁ ଓଟ୍ସ ଆମଲେଟ୍ ବନାଇବା ପାଇଁ ଯାଉଛୁ ତାର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଉଛି, ଦେଖନ୍ତୁ, ଦୁଇଟି ମୁଁ ଏଠି ଅଣ୍ଡା ନେଇଛି, ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି, ଟମାଟୋ ଏହାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, ଫୁଲକୋବି ଓ ଗାଜରକୁ ମୁଁ କୋରି ନେଇଛି, ଦେଲେ ଏହା ଭଲ ଭାବେ ଅଣ୍ଡା ଆଉ ଓଟ୍ସ ସହିତ ମିଶିଯିବ। ଏବେ ମୁଁ ଗୋଟେ ବାଉଲରେ 2 ଚାମଚ ଓଟ୍ସ ନେବି। ଫ୍ରେଣ୍ଡସ୍, ଏଇ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକୁ ଏବେ ଆମେ ସବୁ ଏହାକୁ ଗୋଟେ ବାଉଲରେ ଭଲ ଭାବେ ମିକ୍ସ କରିନେବା। ଫ୍ରେଣ୍ଡସ୍, ମୁଁ ଗୋଟେ ବାଉଲ ନେଇଛି, ଏଥିରେ ଏବେ ମୁଁ ଓଟ୍ସ ନେଇନେଲି। ଫ୍ରେଣ୍ଡସ୍, ମୁଁ ଯେଉଁ ଅଣ୍ଡା ଦୁଇଟି ନେଇଥିଲି ତାକୁ ଏବେ ଏହା ସହିତ ଓଟ୍ସ ସହିତ ମିକ୍ସ କରିନେବା। ତାପରେ ଆମେ ଭେଜିଟେବୁଲ୍ସ ଗୁଡ଼ିକ ମିଶାଇବା। ଏହାକୁ ଏବେ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି, ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା, ଧଣିଆ ପାଉଡ଼ର ଦେବା, ଚିକେନ୍ ମସଲା ଦେବେ। ଚିକେନ୍ ମସଲା ଦେଲେ ଏଇଥିରେ ବହୁତ ସୁନ୍ଦର ସ୍ୱାଦ ଆସିଥାଏ। ଏବେ ଏହାକୁ ମୁଁ ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ମିକ୍ସ କରିନେଲି। ଫ୍ରେଣ୍ଡସ୍, ଏହାକୁ ଏବେ ଆମେ ଢାଙ୍କିକି 5 ମିନିଟ୍ ପାଇଁ ରଖିଦେବା। ଫ୍ରେଣ୍ଡସ୍, 5 ମିନିଟ୍ ଏବେ ହେଇଯାଇଛି, ଏ ଢାଙ୍କୁଣୀ ବାହାର କରିଦେବା, ତାକୁ ପୁଣି ଟିକେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଏବେ ମୁଁ ତାୱାରେ ତେଲ ଲଗେଇ ନେବି। ତେଲ ଲଗେଇ ନେଲି। ଏଥିରେ ଦୁଇଟି ଓଟ୍ସ ଆମଲେଟ୍ ବନେଇବା। ମୁଁ ତାକୁ ଗୋଟେ ଚାମଚରେ ଦେଖନ୍ତୁ, ତାକୁ ଗୋଟେ ଗୋଲ ସେପ୍ ଦେଲି। ଏହା ବହୁତ କଲରଫୁଲ୍ ହେଇଥାଏ। ଦିଅ ଫ୍ରେଣ୍ଡସ୍, ଏହାକୁ ଆମେ ଓଲଟି ନେବା। ଫ୍ରେଣ୍ଡସ୍, ଏବେ ଏହା ହେଇଯାଇଛି। ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ଏବେ ଆମେ ଆଉ ଗୋଟେ ଆମଲେଟ୍ ବନେଇବା। ଫ୍ରେଣ୍ଡସ୍, ଆଉ ଗୋଟେ ଆମଲେଟ୍ ବନେଇବା ପାଇଁ ମୁଁ ପୁଣି ଟିକେ ଅଳ୍ପ ଟିକେ ତେଲ ଲଗେଇନେଲି। ଆଉ ଯାହା ବେଟର୍ ଥିଲା ତାହାକୁ ଏବେ ଆମେ ପ୍ୟାନ୍ରେ ଢାଳିଦେବା। ଆଉ ଗୋଟେ ଆମଲେଟ୍ ଆମେ ବନେଇବା। ଏହାକୁ ଆମେ ଏବେ ଗୋଟେ ଗୋଲ ସେପ୍ ଦେବା। ଫ୍ରେଣ୍ଡସ୍, ଏହାର ଗୋଟେ ସାଇଡ଼୍ ହେଇଯାଇଛି, ଏବେ ଆମେ ଏହାକୁ ଓଲଟି ନେବା। ଫ୍ରେଣ୍ଡସ୍, ଆମର ଏବେ ଆମଲେଟ୍ଟି ହେଇଯାଇଛି। ଏହାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା, ଗ୍ୟାସ୍ ବନ୍ଦ କରିନେବା। ଓଟ୍ସ ଆମଲେଟ୍ଟି ଆମର ପ୍ରସ୍ତୁତ ହେଇଯାଇଛି। ଏହାକୁ ଆପଣ ଆପଣଙ୍କର ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ଯେଉଁଥିରେ ଚାହିଁଲେ ବି ବନେଇ ଖାଇପାରିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି। Take care.